ମା ବୁଢ଼ୀ ଜାଗୁଳାଇ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏରସମା ସଦର ମା ବୁଢ଼ୀ ଜାଗୁଳାଇ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେଉଛି। ଏରସମା ଅଞ୍ଚଳର ମା, ମାଉସୀ, ଜନସାଧାରଣ ଶ୍ରଦ୍ଧା ଓ ଭକ୍ତିର ସହିତ କଳସ ଯାତ୍ରା, ପୂଜା ପାଠ, ଧୂପ ଦୀପ ଆଦି ବ୍ରାହ୍ମଣର ମନ୍ତ୍ର ପାଠରେ ଏରସମା ଅଞ୍ଚଳ ମୁଖରିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଶ୍ରଦ୍ଧାଳୁଙ୍କ ମନରେ ପବିତ୍ର ଭରିଦେଉଛି। ଏରସମାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳାଇ କେଉଁ କାଳରୁ ପୂଜା ପାଇ ଲୋକମାନଙ୍କର ବିଶ୍ୱାସ ଭରସା ଅତୁଟ ରଖିଛନ୍ତି। ମାଙ୍କ ମହିମାରୁ ସର୍ବୋପରି ଖଣ୍ଡନ ହୁଏ ଓ ଏରସମାର ଉନ୍ନତି ହୁଏ, ସମସ୍ତଙ୍କର ବିଶ୍ୱାସ ରହିଛି। ଏହି ଉତ୍ସବକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ନିଜର ମାନସିକ ପୂରଣ କରନ୍ତୁ, ଏରସମା ଗ୍ରାମ୍ୟ କମିଟି ନିବେଦନ କରିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।